ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ମୁଁ ସ୍ୱାଗତ କରୁଛି। ଆଜିର ଆମର ଅତିଥି ଅଛନ୍ତି ଇଞ୍ଜିନିୟର ଅଜୟ କୁମାର ସାହୁ, ଯିଏକି କେଉଁଝର ସିଟିଜେନ ଫୋରମର ଜଣେ ବରିଷ୍ଠ ସଦସ୍ୟ। ଆସନ୍ତୁ ଆମେ ତାଙ୍କଠୁ ଶୁଣିବା ରେରା ଉପରେ, ରେରା କ'ଣ କାମ କରୁଛି କେଉଁଝର ମ୍ୟୁନିସିପାଲିଟିରେ, ତାର ସୁବିଧା ଅସୁବିଧା ଆମେ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମକୁ ଟିକେ କୁହନ୍ତୁ, କେଉଁଝର ମ୍ୟୁନିସିପାଲିଟିରେ ଆପଣଙ୍କର ରେରା କ'ଣ କାମ କରୁଛି ବା ତାର କ'ଣ ସୁବିଧା ଅସୁବିଧା, କ'ଣ ଲୋକମାନେ ଫେସ୍ କରୁଛନ୍ତି?
ଆପଣ ମୋତେ ରେରା ବିଷୟରେ କହିବାକୁ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ଜଣାଉଛି। ରେରା ବିଷୟରେ କେନ୍ଦୁଝରର ମ୍ୟୁନିସିପାଲିଟି ଉପରେ କହିବା ପୂର୍ବରୁ ଆପଣ ରେରାର ପ୍ରାସଙ୍ଗିକତା କଥା ବିଷୟରେ କହୁଛି। ରେରା 2017 ମେ 1 ତାରିଖ ପରେ ଭାରତ ସରକାର ୟାକୁ ଲାଗୁ କଲେ। ତା ପରବର୍ତ୍ତୀ ପିରିୟଡ଼ରେ ତାକୁ ଓଡ଼ିଶା ସରକାର ମଧ୍ୟ ଗ୍ରହଣ କଲେ। ରେରା ନିୟମ ହେଲା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଇଏ ଗୋଟେ ରେଗୁଲେଟରୀ ଅଥରିଟି। ଜମି ସବୁ ସାରା ଭାରତ ବର୍ଷରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦେଖିଲେ ଜମି ଦଲାଲମାନଙ୍କର କବଜାରେ ସାଧାରଣ ଜନତା ପଡ଼ୁଛନ୍ତି ଆଉ ମ୍ୟୁନିସିପାଲିଟି ଅଞ୍ଚଳକୁ ପ୍ରଦୂଷିତ କରୁଛନ୍ତି ଆଉ ବହୁ ଅସୁବିଧାରେ ପକାଉଛନ୍ତି, ରେରା ନିୟମକୁ ସୃଷ୍ଟି କରାଗଲା। ରେରା ନିୟମର ମୁଖ୍ୟ କାରଣ, ମୁଖ୍ୟ ସୁବିଧା ହେଲା, ରେରା ନିୟମ ମାନି କାମ କଲେ ଆପଣ ରାସ୍ତାଘାଟ ଚଉଡ଼ା ହେଇଯିବ, ଡ୍ରେନ୍ ଚଉଡ଼ା ହେଇଯିବ, ଆପଣଙ୍କର ଘର ତିଆରିରେ ସବୁ ଘରକୁ ସୁନ୍ଦର ଭାବରେ ତିଆରି କରାଯାଇପାରିବ, କେଉଁଠି ଟ୍ରାଫିକ୍ ଜାମ୍ ହେବ ନାହିଁ, ଆପଣଙ୍କର ଯେଉଁ ପ୍ରାକୃତିକ ଜଳ ଉତ୍ସ କେଉଁଠି ବନ୍ଦ ହେଇପାରିବ ନାହିଁ। କେନ୍ଦୁଝରରେ ମ୍ୟୁନିସିପାଲିଟିରେ ଗୋଟେ ଦୁର୍ଦ୍ଦଶା ଦେଖିବାକୁ ପଡ଼ୁଛି ଜମି ଦଲାଲଙ୍କ କବଳରେ ଏବଂ ପ୍ରଶାସନର ଜାଣତରେ ଜମି ଦଲାଲମାନେ ଜମି ବିକ୍ରି କରି ଚାଲିଛନ୍ତି। ବହୁ ଆମେ ପରାମର୍ଶ କରିଛୁ, ସରକାରଙ୍କୁ କହିଛୁ ଯେ ଆପଣ ରେରା ନିୟମକୁ ଏଠି ଲାଗୁ କରନ୍ତୁ, କାରଣ କେନ୍ଦୁଝର ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ ବର୍ତ୍ତମାନ ପାଣି ଜାମ୍ ହେଉଛି, ବର୍ଷା ଦିନେ ପାଣି ଯାଇପାରୁନାହିଁ, ରାସ୍ତା ଏତେ ଅଣଓସାରିଆ ରହିଛି। ଗୋଟେ ଉଦାହରଣ ଦେବି, ଭାଲୁକି ପତଳାରେ ଆପଣ ଦୁଇ ଗୋଟି କାର୍ ଆଜି ପର୍ଯ୍ୟନ୍ତ ପାସ୍ କରିପାରୁନାହିଁ। ତାର କାରଣ କୌଣସି ପ୍ରକାର ରେରା ନିୟମକୁ ନ ମାନି ମନ ଇଚ୍ଛା ଜମିବାଡ଼ି ବିକ୍ରି କଲେ, ସରକାର ତାକୁ ଏଲାଉ କଲେ, ଯଦ୍ୱାରା ଆଜି ଲୋକମାନେ ଘରଦ୍ୱାର କରି ବହୁତ ଅସୁବିଧାରେ ଭୋଗୁଛନ୍ତି। ତେଣୁ ରେରା ନିୟମକୁ ମାନିବା ପାଇଁ ମୁଁ ନିଜେ କଲେଜ ରୋଡ଼ରେ କିଛି ରେରା ନିୟମରେ ଡେଭଲପ୍ କରିଛି ଜମି, ସରକାରଙ୍କୁ ଦେଖେଇଛି, ସରକାର ମଧ୍ୟ ସେଥିରେ ଖୁସି ହେଇଛନ୍ତି। ରେରାରେ ଆମେ କ'ଣ କରୁ, 20 ଫୁଟ ରାସ୍ତା ଦେଉ, ଯେଉଁ କଲୋନୀ ସୃଷ୍ଟି ହୁଏ ସେଥିରେ ଆମେ ପାର୍କ ଦେଉ, ପାର୍କିଂ ଦେଉ, ସବୁ ପ୍ରକାର ସୁବିଧା ଦିଆଯାଏ। ଆଉ ପାଣି ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ 2 2 ଫୁଟ 4 ଫୁଟର ଅଲଗା ତାକୁ ଡ୍ରେନ୍ର ବ୍ୟବସ୍ଥା କରାଯାଏ। ତେଣୁ ରେରା ନିୟମ ମାନୁଥିବା ଅଞ୍ଚଳରେ ଆପଣ ଦେଖିବେ କେବେ ସେ ଅଞ୍ଚଳ ଜଳମଗ୍ନ ହେବ ନାହିଁ। ଆଉ ଘର ଗୁଡ଼ିକ ଛାଡ଼ି ଛାଡ଼ି ହେବ, ଘର ଗୁଡ଼ିକ ଗୋଟେ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ହେବ, ଆଉ ଆପଣଙ୍କର ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ଅସୁବିଧାରୁ ଦୂର ପାଇବା ପାଇଁ କେନ୍ଦୁଝରବାସୀଙ୍କ ପାଇଁ ବର୍ତ୍ତମାନ ଉତ୍କୃଷ୍ଟ ସମୟ। ବର୍ତ୍ତମାନ ଯାହା ଘଟିଯାଇଛି ଘଟିଯାଇଛି, ବର୍ତ୍ତମାନରୁ ସମସ୍ତ ଲୋକମାନେ ବି ଏଥିରେ କନସିୟସ୍ ରୁହନ୍ତୁ, ପ୍ରଶାସନକୁ ଏଥିରେ ତାଗିଦ କରନ୍ତୁ ଯେ ଆମେ ରେରା ନିୟମ ମାନିକିରି କେଉଁଝରରେ ସରକାର ଜମିବାଡ଼ି ବିକନ୍ତୁ। ଏବଂ ଆଜି ଆପଣ ଦେଖିବେ ଗତ 3 ଦିନ ହେଲାଣି ଖବରକାଗଜରେ କଣ୍ଟିନ୍ୟୁଅସ୍ ବାହାରୁଛି ବିଭିନ୍ନ ୱାର୍ଡରେ ସମସ୍ୟା। କ'ଣ ସମସ୍ୟା? ସବୁ ଜଳ ବନ୍ଦୀ ହେଇଯାଉଛନ୍ତି ଟିକେ ସାମାନ୍ୟ ବର୍ଷା ହେଲେ, ରାସ୍ତାଘାଟ ଜାମ୍ ରହୁଛି, ଡ୍ରେନେଜ ପାଣି ଯାଇପାରୁନାହିଁ, ବିଭିନ୍ନ ପେପରରେ ବାହାରୁଛି। କିନ୍ତୁ ମୂଳ ସମସ୍ୟାଟାକୁ କେହି ଯାଉନାହାନ୍ତି। ମୂଳ ସମସ୍ୟା ହେଲା ଜମିବାଡ଼ି ଯଦି ରେରା ନିୟମ ଅନୁସାରେ ବିକ୍ରି ହେବ, ସୁନ୍ଦର ଭାବରେ ମ୍ୟୁନିସିପାଲିଟି ବ୍ୟବସ୍ଥିତ ଢଙ୍ଗରେ ଆଗେଇ ଚାଲିବ, ତାହେଲେ ଆପଣଙ୍କର ଆଗାମୀ ଦିନରେ ଅସୁବିଧା ହେବ ନାହିଁ। ଯଦି ରେରା ନିୟମକୁ ନ ମାନିବେ ଆପଣ, କେନ୍ଦୁଝର ମ୍ୟୁନିସିପାଲିଟି ଧୀରେ ଧୀରେ ବହୁତ ଅଧୋଗତି ଆଡ଼କୁ ଗତି କରୁଛି ଆଉ ଜନଜୀବନ ବିପର୍ଯ୍ୟସ୍ତ ହେଇଯିବ ଆଗାମୀ ଦିନରେ। ତେଣୁ ରେରାରେ ନିୟମ ମାନିଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଜୀବନ ଖୁବ୍ ସୁଖକର ହେବ।
ଅଜୟ ବାବୁ, ଆପଣ ରେରା ବିଷୟରେ ଟିକେ ଲୋକଙ୍କୁ ସହଜ ଭାବରେ ବୁଝେଇ ଦିଅନ୍ତୁ।
ହଁ, ସହଜ ଭାବରେ ବୁଝିବାକୁ ହେଲେ ସାଧାରଣ ଲୋକ ଜାଣନ୍ତୁ ଯେ ସମସ୍ତେ ନିଜର ଅସୁବିଧା ସମୟରେ ଜମିବାଡ଼ି ବିକ୍ରି କରନ୍ତି। କିନ୍ତୁ କ'ଣ କରନ୍ତି ସେ ଲୋକମାନେ ଭାବନ୍ତି ଯେ ନାଇଁ, ମୁଁ ଜମିବାଡ଼ି ଯେତେ ଅଧିକ ଜାଗା ବିକିବି ସେତେ ଅଧିକ ପଇସା ପାଇବି। ସେମାନେ କିନ୍ତୁ ଜାଣିବା ଦରକାର ଯେ ଜାଗା ବିକ୍ରି ପୂର୍ବରୁ ରେଗୁଲେଟରୀ ଅଥରିଟି, ଯାହାକୁ ଓରେରା କୁହାଯାଏ, ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି, ତାକୁ କଣ୍ଟ୍ରୋଲ କରନ୍ତି। ଲୋକମାନେ, ସାଧାରଣ ଲୋକ କ'ଣ କହୁଛନ୍ତି ଯେ ରେରା ଥ୍ରୋରେ ଗଲେ ଆମର ଜମି ଅଧିକ ନଷ୍ଟ ହେଉଛି। କିନ୍ତୁ ସେମାନେ ଜାଣିବା ଦରକାର, ଜମି ଅଧିକ ନଷ୍ଟ ହେଲେ ବି ଆଗାମୀ ପିଢ଼ି ଯେଉଁ ଘର ଯେଉଁ ଜାଗା ସେ ବିକ୍ରି କରିବେ, ଯାହା ଯେଉଁ ଲୋକ ନେବ ସେ ଜୀବନ ସାରା ଶାନ୍ତିରେ ସେ ଲୋକ ରହିବ ଏବଂ ଜମିବାଡ଼ିରେ ବିକ୍ରୟରେ କୌଣସି ପ୍ରକାର ଅସୁବିଧା ନାହିଁ।
କିନ୍ତୁ ଲୋକମାନେ ସେଇଟାକୁ ବୁଝିପାରୁନାହାନ୍ତି। ଜମି ଦଲାଲମାନେ ତାଙ୍କୁ ପ୍ରଲୋଭିତ କରିକିରି ତମେ ବେଶୀ ପଇସା ପାଇବ ଭାବି ପାଇବ କହି ହିସାବ ଦେଇ ତାଙ୍କୁ ଅନ୍ୟଥା ନେଉଛନ୍ତି, ଯେଉଁଟାକି ପ୍ରଶାସନ ଦୃଷ୍ଟି ଦେଇ ତାକୁ ତୁରନ୍ତ ସେ ତାର ସମାଧାନ କରିକିରି ରେରା ଉପରେ ଲୋକଙ୍କୁ କନସିୟସ୍ କରାଇଲେ ଡେଫିନେଟଲି ଏକ ସୁବିଧାକର, ସମସ୍ତଙ୍କ ପାଇଁ ସୁବିଧା, ଖୁବ୍ ସୁବିଧା ହେବ।
ଆପଣଙ୍କର କ'ଣ ପରାମର୍ଶ ରହିବ, କେଉଁଝର ମ୍ୟୁନିସିପାଲିଟିରେ ଏଇଟା କେମିତି ସହଜରେ ହେଇପାରିବ ବା ସୁବିଧାରେ ହେଇପାରିବ?
ନାଇଁ, କେଉଁଝର ମ୍ୟୁନିସିପାଲିଟିରେ ତ ବର୍ତ୍ତମାନ ହଠାତ୍ ସୁବିଧାରେ ହେଇପାରିବନି। ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଖୋଲା ଅଛି, ପଡ଼ିଆ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ଅର୍ବାନାଇଜେସନ ହେଉଛି, ସେ ଅଞ୍ଚଳରେ କୁ ଆମକୁ ରେରାକୁ ଲାଗୁ କରିବାକୁ ପଡ଼ିବ। ଯେଉଁ ଅଞ୍ଚଳରେ ସେମାନେ ଅଲରେଡ଼ି ନଷ୍ଟ କରିଦେଇଛନ୍ତି ଅଞ୍ଚଳକୁ, ତା ପାଇଁ ମୁଁ ଅଲରେଡ଼ି ମ୍ୟୁନିସିପାଲିଟିରେ ଗୋଟେ ପ୍ରପୋଜାଲ ଦେଇଛି। ଆମର କେମିତି କେଉଁଠି ଡ୍ରେନେଜ୍ କେମିତି କ'ଣ ହେଇପାରିବ, କେମିତି ସ୍ୱେରେଜ ଟ୍ରିଟମେଣ୍ଟ ଟୋଟାଲ ସହରରେ ହେଇପାରିବ, ସେ ବ୍ୟବସ୍ଥା ମୁଁ ମ୍ୟୁନିସିପାଲିଟିରେ ସେ ତାଙ୍କୁ ଅନୁରୋଧ କରି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ମୁଁ ଦେଇଛି। କିନ୍ତୁ ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ଖୁବ୍ ଭଲ ଭାବରେ ଏହାକୁ ଯଦି ମାନିବେ, ଯେଉଁ ଅଞ୍ଚଳ ଗୁଡ଼ିକ ଖାଲି ପଡ଼ିଛି, ବିକ୍ରି ଆରମ୍ଭ ହେଉଛି ଏବେ, ତାକୁ ସ୍ୱତନ୍ତ୍ର ଭାବରେ ରେରା ନିୟମ ଭିତରକୁ ଆଣି ଯଦି ବିକ୍ରି କରାଯିବ, ତାହେଲେ ଲୋକମାନେ ଖୁବ୍ ସୁରୁଖୁରୁରେ ରହିପାରିବେ। ଆଉ ରେରା ନିୟମ ମାନିଲେ ନା ବିକ୍ରି କରିବା ଲୋକର ଅସୁବିଧା ଅଛି, ନା କିଣିବା ଲୋକର ଅସୁବିଧା ଅଛି, ନା ବ୍ୟାଙ୍କ ଲୋନ୍ ନେବାରେ ଅସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଲୋକ ସେଇଟା ବୁଝିବା ଦରକାର।